ମହାପ୍ରଭୁ, ନାରୀମାନେ ଗୁପ୍ତ କଥା କାହାକୁ କହନ୍ତିନି ଆପଣମାନେ ଜାଣିଛନ୍ତି।
ଦୂତ। ଆଚ୍ଛା।
ଆଜ୍ଞା, ଜଗତରେ ଯେତେ ନାରୀ ଅଛନ୍ତି ମନର କଥାଟି କେବେ କାହା ଆଗରେ ପରିପ୍ରକାଶ କରନ୍ତି ନାହିଁ।
ନାହିଁ।
ମନର ଗୁପ୍ତ କଥାଟା କ'ଣରେ?
କ'ଣ?
ଆଜ୍ଞା, ସବୁ କଥା କହିଦିଅନ୍ତି, ଗୋଟେ କଥା କହନ୍ତି ନାହିଁ। ସେ କଥାଟି କ'ଣ?
କ'ଣ?
ଏ ଝିଅ, ତମେ ଅଛ ବୋଲି କିଛି ମନ ଖରାପ କରିବନି ମା।
ହଁ। ନାହିଁ।
ଶାସ୍ତ୍ର ମତର କଥା ଶାସ୍ତ୍ର ମତରେ ମୁଁ ବୁଝେଇ ଦଉଛି।
ଆଚ୍ଛା।
ପ୍ରକୃତରେ ନାରୀମାନଙ୍କର ମନରେ ଗୋଟେ ଗୁପ୍ତ କଥାଟେ ଥାଏ।
ଥାଏ।
ତମର ମଧ୍ୟ ଅଛି ନା?
ତାଙ୍କ ବଡ଼ ଭାଇର କଥାଟା କହୁନ।
ହେଁ?
ତାଙ୍କ ବଡ଼ ଭାଇର କଥାଟା କହୁଥିଲ, କହୁନ ସେଇଟା।
ହଁ, ସେଇଠୁ ଆରମ୍ଭ ହବରେ ମୂର୍ଖ। ତାଙ୍କର ବଡ଼ ଭାଇର କଥାଟା ଯୋଉ ଆରମ୍ଭ କରିଥିଲି ବୋଲେ ତମ ବଡ଼ ଭାଇର, ସେଠୁ ଆରମ୍ଭ ହେଉଛି ଆଜ୍ଞା ଅର୍ଜୁନ ଦ୍ରୌପଦୀଙ୍କର ଗୁପ୍ତ କଥା।
ଆଚ୍ଛା।
ହେଲେ ଖାଲି ଦ୍ରୌପଦୀଙ୍କର ନାହିଁ ରେ, ଏ ଜଗତରେ ଯେତେ ନାରୀ ଜାତି ଅଛନ୍ତି ମନରେ ଗୋଟେ ଗୁପ୍ତ କଥାଟେ ଥାଏ ରେ ଧନ।
ଆଚ୍ଛା ଆଚ୍ଛା ଆଚ୍ଛା। ସମସ୍ତଙ୍କ ପାଖରେ,
ସମସ୍ତଙ୍କ ପାଖରେ ମନରେ ଗୋଟେ ଗୁପ୍ତ କଥା ଥାଏ।
ଆଚ୍ଛା ଆଚ୍ଛା।
ସେ ମନର ଗୁପ୍ତ କଥାଟା କ'ଣ ରେ?
କ'ଣ?
କଣ?
ଆରେ ବିବାହିତ ପୂର୍ବରୁ ରେ ଅନ୍ୟ ପୁରୁଷ ମନ, ବିବାହ ପୂର୍ବରୁ ଅନ୍ୟ ପୁରୁଷ ଠେ ମନ, ସେ କଥାକୁ ନାରୀ ହେ ରଖନ୍ତି ଗୋପନ, ସେ କଥାକୁ ନାରୀ ହେ ରଖନ୍ତି ଗୋପନ। ଓଲାରେ ତୁ ବାହା ହେବା ପୂର୍ବରୁ ଯଦି କୋ ମାଇ ପିଲା ପାଖରେ ତୋର ମନଟା ଥିବ ବୋଲେ ତୁ ସଲ ମାନେ ସଡ଼ ସଡ଼ ହେଇକିରି ତୋ ସ୍ତ୍ରୀ ଆଗରେ କହିଦେବୁ, କିନ୍ତୁ ତୋର ସିଏ ସେଇଟା କହିବନି ରେ ପୁଅ।
ଓ ମୁଁ କହିଦେବି।
କ'ଣ ବୁଝିଲୁ? ତୋର ସ୍ତ୍ରୀ କେବେ ତା ମନର କଥାଟା କହିବନି,
ଓ, ସେ କାହାକୁ ଭଲ ପାଉଥିଲେ କହିବନି।
ସିଏ କହିବନି, ତୁ ମାତ୍ର ସଡ଼ ସଡ଼ ହେଇକିରି କହିଦେବୁ।
ମୁଁ କହିଦେଇଛି ହୁଡ଼ି, ମୁଁ ଆକୁ ଭଲ ପାଉଥିଲି।
ହେଲେ ଝିଅ ଲୋ, ସବୁ ନାରୀମାନଙ୍କ ପାଖରେ ମନରେ ଗୋଟେ ଅଛି, ସେ ପାପ ଆଶାଟା କାହାକୁ କହନ୍ତିନି ମା।
ହଁ। ଅଛି। ନା।
କଥାରେ ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। କିନ୍ତୁ ତୁମକୁ ଯେତେବେଳେ ବିପତ୍ତି ପଡ଼ିବ ସେ କଥାଟା କାହା ଆଗରେ ହେଲେ କିଛି ନା କିଛି ତମେ ସେଇଟା କହିବାଟା କହିବ। କାହିଁକି ମନ କଥାଟା ନାରୀମାନେ ବାଧ୍ୟତାପୂର୍ବକ କାହା ଆଗରେ କହିଦିଅନ୍ତି।
ହଁ।
ଆଚ୍ଛା ଆଚ୍ଛା।
କିନ୍ତୁ ସବୁ ମନେ ରଖିବ ମା, ଗୋପନ କଥାଟି କେବେ କାହା ଆଗରେ ପରିପ୍ରକାଶ କରିବ ନାହିଁ।
ନାହିଁ।
ଯଦି କରିଦେଲ ତିନି ପାଞ୍ଜିରୁ ଗଲ।
ଗଲ।
ହେଲେ ଉଲାରେ,
ହଁ।
ଓ
ଆରେ ଦ୍ରୌପଦୀଙ୍କ ମନରେ କ'ଣ ଅଛି ଗୁପ୍ତ କଥାଟା ଆମେ କହିବା ଆମର ସଭାଜନମାନଙ୍କ ଆଗରେ।
ଆଚ୍ଛା।
ବର୍ତ୍ତମାନ ବିଷୟବସ୍ତୁ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ଯୁଧିଷ୍ଠିର ମହାରାଜା ଗଲେ ଆମ୍ବ ବୃକ୍ଷ ନିକଟରେ ଚ୍ୟୁତ ଫଳକୁ ହାତ ଯୋଡ଼ିଛନ୍ତି। ଅଛନ୍ତି କୃଷ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ପାଞ୍ଚ ଭାଇ ଯାକ ଅଛନ୍ତି।
ଯୁଧିଷ୍ଠିର ଗୋପନ କଥାଟି କହୁଛନ୍ତି। କ'ଣ ସେ ଗୋପନ କଥା?
ଆଚ୍ଛା, ସେଟା କ'ଣ କହିଲେ?
ଏଠି ନିଜର ଦୁର୍ବଳ କହୁଛନ୍ତି ଜାଣ,
ହଉ ହଉ।
କ'ଣ?
ନିଜର ଦୁର୍ବଳ କହୁଛନ୍ତି ଜାଣ, ନର୍ମକ ନନ୍ଦନ, ନିଜ ଦୁର୍ବଳତା ବାବୁ କରିଲେ ଭାଷଣ, ନିଜ ଦୁର୍ବଳତା ବାବୁ କରିଲେ ଭାଷଣ। ଏ ମା, ଯୁଧିଷ୍ଠିର ଗଲେ ମନ କଥାଟା ଖୋଲିକିରି କହୁଛନ୍ତି ଲୋ ଝିଅ।
ହଁ। ହଁ।
ଆଚ୍ଛା, କ'ଣ ସେ ମନ କଥାଟା କହିଲେ?
କୃଷ୍ଣ କହିଲେ ମନରେ ଯାହା ଅଛି ଯଦି ଖୋଲିକିରି କହିବ, ସତ୍ୟ କଥା କଲେ ଇଏ ହେଉଛି ସତ୍ୟ ପ୍ରକାଶ କଲେ ସତ୍ୟ ଆମ୍ବ, ଇଏ ଦୁର୍ବାସାଙ୍କ ସତ୍ୟରୁ ଇଏ ଉତ୍ପତ୍ତି ହୋଇଛି ନା।
ହଁ।
ସତ କଥାଟା କହିଲେ ଏକା ଆମ୍ବଟା ଟିକେ ଟିକେ ଉଠି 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 ଯିବ।
ଆଚ୍ଛା।
ଗଛରେ ଲାଗିବ,
ଛଅ ଜଣ ଛଅ ଜଣ ଛଅଟା ଗୁପ୍ତ କଥା କହିବ, ସିଧା ଯାଇକିରି ଆମ୍ବ ଲାଗିବ
ଗଛ ଉପରେ।
ଗଛରେ।
ଗଛ ଉପରେ।
ହଁ।
ହେଲେ ମଣିମା, ଯୁଧିଷ୍ଠିର କ'ଣ କହିଲେ?
ହଁ। କଣ?
ହେଣି ମୋହର ଯେ ଦୁର୍ବଳତା ପଶା ଖେଳ ଜାଣ, ପଶା ଖେଳ ଠାରେ ମୋର ରହୁଥାଏ ମନ। ଯୁଧିଷ୍ଠିର ହାତ ଯୋଡ଼ି କହିଲେ ମୋର ଦୁର୍ବଳତା କ'ଣ?
କ'ଣ?
ମୁଁ ଯୋଉ କହିଲି ଚାରିଟା ଦୁର୍ବଳତା ମଣିଷ ପାଖରେ ରହିଲେ ସେ କେବେ ମଧ୍ୟ ଜୀବନରେ ଆଗକୁ ଯାଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ଚୋରି, ନାରୀ, ଜୁଆ, ମଦ୍ୟପାନ। ଚାରିଟାରୁ ଗୋଟେ ଯଦି ଅଛୁ ପୁଅ, ତୁ ପଛକୁ ବ୍ୟାକ୍ ହେଇଯିବୁ।
ନାଇଁ, ମୋର ତିନିଟା ନାଇଁ, ଗୋଟେ ଏକା ରହିଯାଇଛି। ଆଉ ଏ ଖେଳୁଟା ଏକା ମୋ ପାଖରେ ନାହିଁ, ଆଉ ବାକି ତିନିଟା ଅଛି।
କୋଉଟା? ଖେଳୁଟା ନାହିଁ?
ହଁ, ଚୋରିଆରେ ଫାଷ୍ଟ ଅଛି, ଆଉ ନାରୀ ଉପରେ ଗୋଟେ ଅଛି, ଆଉ ଗୋଟେ ମଦରେ ଗୋଟେ ଅଛି।
ହଁ, ଆଉ ହଁ। ହଁ, ପଶା ଖେଳ, ଜୁଆ ଖେଳିଲା ନାହିଁ?
ଏ ଖେଳ ମୋ ପାଖରେ ନାହିଁ।
ଆଚ୍ଛା, ତେଣୁକରି ମଣିଷ ହେଇକିରି ଅଛୁ ଆଉ।
ମୁଁ ମଣିଷ ହେଇଯାଇଛି।
ହେଲେ ଓଲାରେ, ଇଏ ସମୟରେ ହେଲା କ'ଣ?
ଓ। କ'ଣ?
ଯୁଧିଷ୍ଠିର ମହାରାଜା କହିଲେ, ମୋ ପାଖରେ ଗୋଟେ ଦୁର୍ବଳତା ଅଛି। ମୋର ଦୁର୍ବଳତା ହେଲା ପଶା ଖେଳ। ପଶା ଖେଳି ଖେଳି କ'ଣ କଲେ ଯୁଧିଷ୍ଠିର ମହାରାଜାରେ?
କ'ଣ କରିଛନ୍ତି?
ପଶା ଖେଳି ଖେଳି ଯୁଧିଷ୍ଠିର ସର୍ବହରା ହୋଇଲେ, ରାଜ୍ୟ ସାରା ଭାଇମାନଙ୍କୁ ବନ୍ଧା ପକେଇ ଦେଲେ। ଉଲାରେ।
ଓ।
ବାଜି ପଡ଼ିଲା। ବାଜି ପଡ଼ିବା ପରେ ବାଜିରେ ହାରିଲେ କିଏ? ଯୁଧିଷ୍ଠିର ମହାରାଜ।
ଓ, ଆଙ୍କ ବଡ଼ ନନା।
ହଁ, ଆରେ ଉଲା, ପଶା କାଠି ତିଆରି ହେଲା।
ଓ।
ପଶା କାଠିର କଥା ଯଦି ପଳେଇବା ପୁଅ, ସେ ପଳେଇବ ଗହନ ବନସ୍ତ ମଧ୍ୟକୁ।
ପଳେଇବ।
ଏ ପଶା କାଠିଟା କେମିତି ତିଆରି ହେଲା, ଏଇଟା ଯଦି ଯିବା, ଆରେ କେତେ ଦୂର ପଳେଇବ ସେ କଥା। ଦରକାର ପଡ଼ିଲେ ଯିବା।
ଯିବା।
କଥାଟା ଏଇଠି ରଖିଥା ତୁ।
ହଉ, ଏଇଟା ଥାଉ।
ଏ କଥାଟା ଏଇଠି ରଖିଥା।
ରହିଲା।
କଥାଟା ଯଦି ପଡ଼ିବ ଆମେ ଯିବା, ସେ ପଶା କାଠିଟା କିଏ? ହେଲା।
ଏ ଦିଟା କିଏ?
ହେଲେ ଉଲାରେ, ଏବେ ହେଲା କଣରେ?
ଓ। କ'ଣ ନହେଲା କହୁନୁ?
ଆରେ ଯୁଧିଷ୍ଠିର ବୋଲୁ ଅଛନ୍ତି ବଚନ, ପଶା ଖେଳରେ ମୋ ଦୁର୍ବଳତା ଜାଣ, ପଶା ଖେଳି ଖେଳି ସର୍ବହରା ହୋଇଲି, ଭାଇମାନଙ୍କୁ ବନ୍ଧା ପକେଇ ଦେଲି।
ହଉ ହଉ।
ଭାଇମାନଙ୍କୁ ବନ୍ଧା ପକେଇଲି।
ଲାଗିଯାଉ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶେଷରେ ଯେ ହାରିଦେଲି ମୋ ପତ୍ନୀକୁ ଜାଣ।